ସୋୟାବିନ୍ ମୋ ପୁଅକୁ ଭାରି ବଢ଼ିଆ ଲାଗେ, ତ ଆଜି ଭାବିଲି ଗୋଟେ ସୋୟାବିନ୍ର ଗୋଟେ ରେସିପି ବନେଇବି। ଏଇଟା ଆକ୍ଚୁଆଲି ଅନୁ ରିକ୍ୱେଷ୍ଟ କରିଥିଲେ, ଭାଉଜ ଏମିତି ଗୋଟେ ବନା ଖାଇବା ବୋଲି। ତ ଅନୁଙ୍କ କହିବା ଅନୁସାରେ ଆଜି ସୋୟାବିନ୍କୁ ଏମିତି ୱେରେ ମୁଁ ପ୍ରେଜେଣ୍ଟ କରିଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିଥିଲୁ। ତ ଫାର୍ଷ୍ଟ ସୋୟାବିନ୍କୁ ମୁଁ ବତୁରେଇକିରି ନେଇଯାଇଥିଲି, ଆଉ ପୁଅ ଏଠି ସୋୟାବିନ୍ ଦେଖି ଖୁସି ହେଇକି ଦୌଡ଼ିକି ପଳେଇ ଆସିଥିଲା। ତ ତାପରେ ମୁଁ ସେଥିରେ କିଛି ନେଇଯାଇଥିଲି, ତାକୁ ଭଲ ଭାବରେ ଚିପୁଡ଼ିକି ତାର ସବୁ ପାଣି ଗୁଡ଼ା କାଢ଼ିକି ନେଇଯାଇଥିଲି। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବାକି ଆପଣ ଯାହା ଯାବତୀୟ ମସଲା ଥିବ ଆପଣ ସେଥିରେ ଆଡ଼୍ କରିପାରିବେ। ଚିକେନ୍ ମସଲା ହଉ, ଆପଣ ଯେଉଁ ମସଲା ନେଉଛନ୍ତି ତାହା ନେଇପାରିବେ। ତ ତାକୁ ନେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ତାକୁ ଆଉ ସ୍ୱାଦ ଅନୁସାରେ ଲୁଣ, ତ ଲୁଣ ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି ଛାଡ଼ିଦେବେ କିଛି ଟାଇମ୍ ପାଇଁ କଭର୍ କରିକି। ତ ମୁଁ ଭଲ ଭାବରେ ଗୋଳେଇକି ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଗୋଟେ ପ୍ୟାନ୍ରେ ଗରମ କରିନେବା କିଛି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଜିରା। ଜିରା ଟକମକ ଟକମକ ହେଇକି ଫୁଟି ଆସିଲା ବେଳକୁ ସେଥିରେ ଆମେ ଆଡ଼୍ କରିବା କିଛି ଅଦା ଛେଚା, ରସୁଣ ଛେଚା। ତାକୁ ଆପଣ ଛେଚିକି ହିଁ ନେବେ, ଗ୍ରାଇଣ୍ଡ କରିକି ନେବେନି। ଛେଚିକି ଦେଲେ ତା'ର ଫ୍ଲେଭର୍ ବଢ଼ିଆ ଆସିବ। ତ ଅଦା ରସୁଣ ଛେଚା ନେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ୟା ଫିର୍ ମେର୍ସିଙ୍ଗା ପତ୍ର, ଆପଣ ଯାହା ବି କହୁଥିବେ। ତାପରେ ସେଥିରେ ଆମେ କିଛି ଗୋଟା କଞ୍ଚା ଲଙ୍କାକୁ କାଟିକିରି ନେବା। ତ ଆଜି ମୁଁ ଏଠିକି କଞ୍ଚା ଲଙ୍କା ଏଥିପାଇଁ ଆଡ଼୍ କରିଛି, କାହିଁକିନା ଏଇଟା ଅନୁଙ୍କ ପାଇଁ ସ୍ପେଶିଆଲ୍ ବନାଯାଉଛି ଆଉ ଚଟପଟା ହେବା ଦରକାର, କାହିଁକିନା ଏଇଟା ଅନୁ ସ୍ପେଶିଆଲ୍। ତ ତାପରେ ଆମେ କାଟିକି ଛୋଟ ଛୋଟ କରି କାଟିକି ନେବା କିଛି ପିଆଜ। ତ ୟାକୁ କଭର୍ କରିକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ତାପରେ ଦେଖିଲେ ଏବେ ଆମର ଏଇଟା ଗ୍ରେଭି ବନିକି ହେଇଯାଇଛି ରେଡ଼ି। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ଟମାଟୋ। ତ ଟମାଟୋକୁ ବି ପକେଇକିରି ଭଲ ଭାବରେ ଗୋଳିଆ ଘଣ୍ଟା କରିକି ମିକ୍ସ କରିନେବା, ପୁଣି ଥରେ କଭର୍ କରିକି ଛାଡ଼ିଦେବା। ତ ଏଇଠି ଟମାଟୋ ବି ଆମର ମିଶି ଆସିଲାଣି। ତ ଆମର ଫାଇନାଲି ଗ୍ରେଭି ବନିକି ହେଇଯାଇଛି ରେଡ଼ି। ତ ଆଗରୁ ଆମେ କଷେଇ ଯେଉଁ ରଖିଥିବା ବନେଇକିରି ସେ ସୋୟାବିନ୍କୁ, ସେଇଟାକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଆଉ ଶେଷରେ ଆମେ ଏଠି ଦେବା କିଛି ନଡ଼ିଆର ରସ। ତ ନଡ଼ିଆର ଜୁସ୍ ମୁଁ କାଢ଼ିକି ଆଗରୁ ରଖିଦେଇଥିଲି। ନଡ଼ିଆ ଜୁସ୍କୁ ମିଶାଇଦେବା, ମିଶାଇକି ତାକୁ ଗୋଳେଇ ଦେବା ଏବଂ ସେଇ ଯେଉଁ ଜୁସ୍ଟା ଥିବ ଗ୍ରେଭି ଏଇଟା ସୋୟାବିନ୍ ସାଙ୍ଗରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ କଭର୍ କରିକି ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ଗରମ ମସଲା ସାଙ୍ଗରେ କସ୍ତୁରୀ ମେଥି ଦେଇକିରି ତାକୁ କଭର୍ କରିକି ଛାଡ଼ିଦେବା। ବାସ୍, ହେଇଗଲା ଆମର ସୋୟାବିନ୍ର କଷା। ତ ଥରେ ଏମିତି ନିଶ୍ଚୟ ସୋୟାବିନ୍ର କଷା ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଗାଇଜ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ବ୍ଲଗ୍ରେ। Till then, bye bye and don't forget to like, share and subscribe my channel.